ବାଦଲଫଟା ବର୍ଷା ପରେ ଧ୍ବଂସସ୍ତୁପରେ ପରିଣତ ହୋଇଛି ଟୁରିଷ୍ଟ ସ୍ପଟ୍ ଧରାଲି। ମାଟି ଅତଡ଼ା ତଳୁ ଚାଲିଛି ଜୀବନ ଖୋଜା। ଏନ୍ଏଚ୍ ଧୋଇ ଯାଇଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ, 9 ଯବାନଙ୍କ ସମେତ 50ରୁ ଅଧିକ ନିଖୋଜ। ମାଟି ଅତଡ଼ା ତଳେ ଦବି ରହିଛି ଅନେକ ଘର। କେନ୍ଦୁଝର ତେଲକୋଇ 49 ନମ୍ବର ଏନ୍ଏଚ୍ ଜଗମୋହନପୁର ଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଯାଉଥିବା ବେଳେ ମାଡ଼ିଗଲା କଣ୍ଟେନର। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ଝିଅର ମୃତ୍ୟୁ। ବହୁଚର୍ଚ୍ଚିତ ନବଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି ଆଜି। ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ହେବ ସାକ୍ଷ୍ୟ ଗ୍ରହଣ। 2023 ଜାନୁଆରୀ 29ରେ ଗାନ୍ଧୀ ଛକରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ତିନି ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ ହୋଇପାରେ ଆଲୋଚନା। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। କେନ୍ଦ୍ରୀୟ ସଚିବାଳୟ ଶାସନିକ ପ୍ରକ୍ରିୟାକୁ ସୁଗମ କରିବ ଏହି ନୂତନ ବିଲ୍ଡିଂ। ପ୍ରାୟ 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ କମ୍ପ୍ଲେକ୍ସ। ଆମେରିକାର ଦୋମୁହାଁ ନୀତି। ରୁଷିଆରୁ ୟୁରାନିୟମ ଓ ସାର କିଣା ପ୍ରସଙ୍ଗରେ ଚୁପ୍ ରହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ରୁଷିଆରୁ ତେଲ ଓ ଯୁଦ୍ଧ ସାମଗ୍ରୀ କିଣୁଥିବାରୁ ଭାରତ 25% ଟାରିଫ ସହିତ ଅତିରିକ୍ତ ଦେୟ ଲଗାଇବାକୁ ଧମକ ଦେଇଥିଲା ଆମେରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।